ଶୋଚନୀୟ ରାସ୍ତା ତଳି ରୋଇ ପ୍ରତିବାଦ କଲେ ଶତାଧିକ ଗ୍ରାମବାସୀ। ଅଭିଯୋଗ ପରେ ଅଭିଯୋଗ, ତା ପୁଣି ବାରମ୍ବାର ଅଭିଯୋଗ, ତଥାପି ଶୁଣିଲାନି ପ୍ରଶାସନ। ଶେଷରେ ନିରାଶ ହୋଇ ତଳି ରୋଇ ପ୍ରତିବାଦ କଲେ ଶତାଧିକ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗଡ଼ ପଞ୍ଚାୟତ ମଙ୍ଗଳପୁର ଗ୍ରାମର ରାସ୍ତା ଦୀର୍ଘ ଦିନରୁ ସମସ୍ୟା ଲାଗି ରହିଛି। ଅନେକ ଥର ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ତଳି ରୋଇ ରାସ୍ତା ପାଇଁ ପ୍ରତିବାଦ କରିଛନ୍ତି। ଯଦିଓ ଆଗାମୀ ଦିନରେ ପ୍ରଶାସନ ରାସ୍ତା ସମସ୍ୟାର ସମାଧାନ ନ କରନ୍ତି, ତେବେ ବ୍ଲକ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ମଙ୍ଗଳପୁର ଗ୍ରାମବାସୀ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମା, ତମର ନା କେନା?
ମୋହିନୀ ନାଗ।
କେନ୍ ଗାଁ?
ମଙ୍ଗଳପୁର।
କାଁ ହେଲା ଆଜି ତଳି ରଖ ରାସ୍ତାରେ?
ଆଜ୍ଞା, ଆମର୍ ଗାଁ ତ ରାସ୍ତା ନେ କିଛି କାମ ନି, ଛୁଆ ପୁତା ପାଠ ପଢ଼ି ଯାଇ ନି ପାରବାର୍ କି ଲୋକମାନେ କିଛି କାମ ନି କରି ପାରବାର୍, ଯାଇକରି ବାହାରକେ ଦୁକାନ ବାଡ଼ି ଯାଇ ନି ପାରବାର୍, ହସ୍ପିଟାଲ ତ ଯାଇ ନି ପାରବାର୍। ଆମର୍ ରାସ୍ତା ନେ କିଛି କାମ ନି ବୋଲିକରି ତଲି ରଖୁଛୁନ୍ ଆଜ୍ଞା।
କାକେ ଜଣଉଛ କି ରାସ୍ତା ସମସ୍ୟା?
ଜଣଉଛୁ ଆଜ୍ଞା, ଜଣାଲେ ବି କିଏ ହଁ ହଁ ଆକା ମାରି ନଉଛନ୍।
ତ ଆଜି ରାସ୍ତାରେ ସମସ୍ୟା ଲାଗି ଆଜି ତଳି ରଖିଲେ, ତ ଆଗାମୀ ଦିନରେ ସମାଧାନ ନାଇଁ ହୁଏ ତ କାଣା କରିବେ?
ସମାଧାନ ନେଇ ହେଲେ ଦେଖମା ଆଜ୍ଞା, ଏନ୍ତା ବିଡ଼ିଓ ଅଫିସ୍, କଲେକ୍ଟର ଅଫିସ୍ ନେ ଯାଇକରି ଘେରା କରି ଦେଖମା ବୋଲୁଛୁ।